ବିଜେଡି ସାଂସଦଙ୍କ ଉପସ୍ଥିତିରେ ପାକିସ୍ତାନରେ ଭାରତୀୟ ଜାତୀୟ ପତାକାକୁ ଅସମ୍ମାନ। ଇସଲାମାବାଦରେ ଚାଲିଥିବା ସାର୍କ ସମ୍ମିଳନୀରେ ତ୍ରିରଙ୍ଗାକୁ ଓଲଟା କରି ପ୍ରଦର୍ଶନ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, କଳିକେଶଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଏହା ସତ୍ତ୍ୱେ ନୀରବ ରହିଥିଲେ।
ପାକିସ୍ତାନରେ ସାର୍କ ସମ୍ମିଳନୀ ସମୟର ଦୃଶ୍ୟ। ଭାଷଣ ଦେଉଛନ୍ତି ବିଜେଡି ସାଂସଦ କଳିକେଶ ନାରାୟଣ ସିଂଦେଓ। ଭାରତୀୟ ଯୁବ ସାଂସଦଙ୍କ ପ୍ରତିନିଧି ଦଳର ନେତୃତ୍ୱ ନେଇ ସାର୍କ ସମ୍ମିଳନୀରେ ଭାରତକୁ ପ୍ରତିନିଧିତ୍ୱ କରିବା ନିଶ୍ଚୟ ଏକ ଗୌରବର କଥା। କିନ୍ତୁ କଳିକେଶଙ୍କ ପଛପଟେ ଲଗାଯାଇଥିବା ବିଭିନ୍ନ ଦେଶର ଜାତୀୟ ପତାକାକୁ ଦେଖନ୍ତୁ, ଓଲଟି ଯାଇଛି ତ୍ରିରଙ୍ଗା। ଆଉ ତା ସାମ୍ନାରେ ଠିଆ ହୋଇ ଭାଷଣ ଦେଉଛନ୍ତି ବଲାଙ୍ଗୀରର ବିଜେଡି ସାଂସଦ କଳିକେଶ ନାରାୟଣ ସିଂଦେଓ। ମିଳିଥିବା ସୂଚନା ଅନୁସାରେ ଏହି ଯୁବ ସାଂସଦ ପ୍ରତିନିଧି ଦଳର କେହି ବି ସାଂସଦ ପ୍ରତିବାଦ କରିନାହାନ୍ତି। ଜାତୀୟ ପତାକାକୁ ଏଭଳି ଢଙ୍ଗରେ ପ୍ରଦର୍ଶନ କରାଯିବା ଆଇନତଃ ଅପରାଧ ଏବଂ ଏହାକୁ ଏକ ବଡ଼ ଅସମ୍ମାନ ଭାବେ ବିବେଚନା କରାଯାଏ। ଏହି ସମ୍ମିଳନୀରେ କେବଳ କଳିକେଶ ନୁହନ୍ତି, ସମାଜବାଦୀ ପାର୍ଟିର ଆଲୋକ ତିୱାରୀ ଓ ଲୋକସଭା ସାଂସଦ ଦେବୀ ସିଂ ପାଟିଲ ମଧ୍ୟ ଥିଲେ। ବିକାଶ ପାଇଁ ଶାନ୍ତି ଓ ସଦ୍ଭାବ ପ୍ରସଙ୍ଗରେ ଆଲୋଚନା ପାଇଁ ସାର୍କ ଯୁବ ସାଂସଦ ସମ୍ମିଳନୀ ଆୟୋଜିତ ହେଉଛି। ଭାରତ ସମେତ ଆଫଗାନିସ୍ତାନ, ଭୁଟାନ, ମାଲଦ୍ୱୀପ, ନେପାଳ, ପାକିସ୍ତାନ ଓ ଶ୍ରୀଲଙ୍କାର ପ୍ରାୟ 50 ଜଣ ସାଂସଦ ଏହି କନଫରେନ୍ସରେ ଭାଗ ନେଇଛନ୍ତି। କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନାହିଁ ଭାରତୀୟ ଯୁବ ସାଂସଦମାନେ ତ୍ରିରଙ୍ଗାର ଏଭଳି ପ୍ରଦର୍ଶନକୁ ଲକ୍ଷ୍ୟ କରିଛନ୍ତି କି ନାହିଁ, କିମ୍ବା ପାକିସ୍ତାନର ସମ୍ପୃକ୍ତ ଅଧିକାରୀମାନେ ଜାଣିଶୁଣି ଏଭଳି କାମ କରିଛନ୍ତି ନା ଅଜାଣତରେ ଏଭଳି କରିଛନ୍ତି, ତାହା ସ୍ପଷ୍ଟ ହୋଇନି। Bureau report, Kanak news.